ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲଠାରେ ଯାଜ୍ଞସେନୀ କପଡ଼ା ଦୋକାନରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଫଳରେ ପ୍ରାୟ 40 ଲକ୍ଷ ଟଙ୍କାର ଜିନିଷ ଜଳି ପାଉଁଶ ହୋଇଥିବା ଜଣାପଡ଼ିଛି। ତେବେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବେଲପଡ଼ାର ଯୋଗେନ୍ଦ୍ର ମେହେର ବହୁ ବର୍ଷ ହେଲା ଖପ୍ରାଖୋଲରେ ରହି ଏହି କପଡ଼ା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏହି ଦୁର୍ଦ୍ଦାନ୍ତ ଘଟଣା ତାଙ୍କ ସମସ୍ତ ଆଶା ଓ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଏହି ଘଟଣା ସ୍ଥାନୀୟ ବ୍ୟବସାୟୀମାନଙ୍କୁ ମଧ୍ୟ ଗଭୀର ଭାବରେ ପ୍ରଭାବିତ କରିଛି। ତେବେ ସ୍ଥାନୀୟ ଲୋକଙ୍କ ସହ ଖପ୍ରାଖୋଲ ବଣିକ ସଂଘ ମଧ୍ୟ ଯୋଗେନ୍ଦ୍ରଙ୍କ ପ୍ରତି ସହାନୁଭୂତି ଓ ସମର୍ଥନ ଜଣାଇଛନ୍ତି। ଏହାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ।
ଟିକେ ଦେବ।
ମୋର୍ ନାଁ ଯୋଗେନ୍ଦ୍ର ମେହେର।
କେନ୍ ଗାଁ?
ବେଲପଡ଼ା, କପଡ଼ା ଘରେ ରହୁଛି 8 ବରଷ ହେଲାଣ।
କାଇଁ ଦୋକାନ ଅଛି ଆପଣଙ୍କର?
କପଡ଼ା ଦୋକାନ ଅଛି ଆଜ୍ଞା।
କେନ୍ ନାଁରେ ଅଛି?
ଯାଜ୍ଞସେନୀ ଗାର୍ମେଣ୍ଟ।
ତ ଗତକାଲି ରାତିରେ ଆପଣଙ୍କର ଦୋକାନରେ ନିଆଁ ଲାଗିଯାଇଥିଲା, ସେଟା କେନ୍ତା କରି ହେଲା, କାଣା ହେଲା ଯେ କହିବେ ଟିକେ?
ସେଟା ସେ ନୀଲ କର୍ତ୍ତିଆ ମୋତେ ଫୋନ୍ କଲା କି ମୁଁ ଜାଣିନି ଆଜ୍ଞା।
କେତେବେଳେ ଫୋନ୍ କରିଥିଲେ?
ଏଇଟା ପ୍ରାୟ 10:55କୁ ଫୋନ୍ କଲା।
ତାପରେ ଆପଣ ଆସିଲେ ଘର ଦୋକାନକେ?
ହଁ, ଦୋକାନକେ ଆସିଲି।
ତାପରେ?
ତାପରେ ଖୋଲା ଖୋଲି କନୁ, ଫାୟାର ଅଫିସ୍କେ ଫୋନ୍ ଫୁନା କରି କରି ସେମାନେ ନୀଲ ଫୋନ୍ କରିଥିଲେ ନା, ସେମାନେ ନୀଲ କର୍ତ୍ତିଆ। ସେମାନେ ଆସିଲେ, ମୁଇଁ ଆବାର ତକ ଦୋକାନ ଖୋଲିନୁ। ମୁଇଁ ହେଲା ଟିକେ ଖୋଲିଲାକେ ଟିକେ ଜହ ଆଗ ଜଲିଗଲା।
ତ ପ୍ରାୟ ପାଖାପାଖି କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲୁଛନ୍?
30ରୁ 40 ଲକ୍ଷ ଭିତରେ।
ତ ଇନ୍ସୁରାନ୍ସ ପତ୍ର କିଛି କରିଛନ୍ ଆପଣ ଦୋକାନର?
ଇନ୍ସୁରାନ୍ସ ଅଛି ଆଜ୍ଞା।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।